Hello everyone, I am Jay Prakash and I welcome you to the Adarsha classes. Today we are going to discuss about NCERT class 6 history ର chapter 2, that is from hunting gathering to growing food ର जो टॉपिक ରହିଛି, how do we know about these people? ତ ଏଇ ଟପିକ୍କୁ ଦେଖିଲା ପରେ ବା ପଢ଼ିଲା ପରେ ଆପଣ ମନରେ ନିହାତି ଗୋଟେ କ୍ୱେଶ୍ଚନ୍ ଆସିଥିବ, ତ ସତରେ ତ ଏସବୁ ଲୋକ ଯେଉଁ ରହୁଛନ୍ତି ତାଙ୍କ ବିଷୟରେ ଆମେ କେମିତି ଜାଣୁଛେ, ରାଇଟ୍? ତ ଆମକୁ ଯେଉଁ କହିଦିଆହେଉଛି ଯେ 2 ମିଲିୟନ୍ ଇୟର୍ସ ଆଗରେ ଲୋକ ଏଇଠି ରହି ଆସୁଥିଲେ, କ'ଣ କରୁଥିଲେ କ'ଣ ନାହିଁ, ତ ଏସବୁ ଜିନିଷକୁ ଆପଣ କେମିତି ଜାଣିପାରୁଛନ୍ତି ବା ଏତିକି ଦିନ କ'ଣ ଲୋକ ଥିଲେ, ଏସବୁ ଜିନିଷ ତ କେଉଁଠୁ ମିଳୁଛି, କ'ଣ ଇନଫର୍ମେସନ୍ ରହିଛି, ତ ସେଇ ସବୁ ଜିନିଷକୁ ଡିଟେଲ୍ସରେ ପଢ଼ିବା। ତ now let's start the paragraph. Archaeologists have found some of the things hunter gatherers made and used. ତ ମେନ୍ କଥା ହେଉଛି କି ଆମକୁ ଏଇସବୁ ଜିନିଷରେ ହେଲ୍ପ କିଏ କରୁଛନ୍ତି ନା ଆର୍କିଓଲୋଜିଷ୍ଟ, ରାଇଟ୍? ତ ସେମାନେ ଗୋଟେ ଗ୍ରେଟ୍ ଜବ୍ କରୁଛନ୍ତି, କାହିଁକିନା ଆର୍କିଓଲୋଜିଷ୍ଟ ମାନେ କିଏ ନା ଯିଏକି ହିଷ୍ଟ୍ରି ବିଷୟରେ ଷ୍ଟଡି କରେ, ଠିକ୍ ଅଛି? ତ ତାକୁ ଆର୍କିଓଲୋଜିଷ୍ଟ କୁହାଯାଏ। ଯେ ଇତିହାସ ବିଷୟରେ ପଢ଼େ ତାକୁ ଆର୍କିଓଲୋଜିଷ୍ଟ କୁହାଯାଏ। ଇତିହାସ ବିଷୟରେ ପଢ଼ୁଥିବା ଲୋକମାନେ ନିହାତି ରିସର୍ଚ୍ଚ କରନ୍ତି, ଖୋଜନ୍ତି ସବୁ ଜିନିଷକୁ। ତ ସେମାନେ ସେଇ ସବୁ ଜିନିଷ ପାଇଛନ୍ତି ଯେଉଁ ଜିନିଷ ସବୁ ହଣ୍ଟର ଗେଦରର୍ସ ମାନେ ବ୍ୟବହାର କରୁଥିଲେ ଏବଂ ବନେଇକି ବ୍ୟବହାର କରୁଥିଲେ। ସବୁ ଜିନିଷ କିଏ ପାଇଛି ନା ଆର୍କିଓଲୋଜିଷ୍ଟ ମାନେ ପାଇଛନ୍ତି। ସୋ that ଆମକୁ ପ୍ରମାଣ ମିଳୁଛି କି ଏସବୁ ଲୋକମାନେ ସେଠି ୟୁଜ୍ କରୁଥିଲେ, ମାନେ ଲୋକମାନେ, ରାଇଟ୍, ଥିଲେ। ତ ଏସବୁ ଜିନିଷ ୟୁଜ୍ କରୁଥିଲେ, ମାନେ ସେସବୁ ଜିନିଷକୁ ଆମେ ବ୍ୟବହାର କରୁଥିଲେ ସେତେବେଳେ। ତ ଏସବୁ ଯେଉଁ ଆମକୁ ହେଲ୍ପ କରୁଛନ୍ତି କ'ଣ ନା ଏସବୁ ଜିନିଷକୁ ଜାଣିବା ପାଇଁ। ତ it is likely that people made and used tools of stones, wood and bone, of which stone tool have survived best. ତ ଏହା ସମ୍ଭବତଃ ଲୋକମାନେ ପଥର, କାଠ ଏବଂ ହାଡ଼ର ଯେଉଁ ଉପକରଣ ତିଆରି କରିକି ବ୍ୟବହାର କରୁଥିଲେ, ଠିକ୍ ଅଛି? ପିପୁଲ୍ ମାନେ କ'ଣ କରୁଥିଲେ, କ'ଣ ଟୁଲ୍ସ ନା ଷ୍ଟୋନ୍ର ଟୁଲ୍ସ ହଉ, କାଠର ଟୁଲ୍ ହଉ କି ହାଡ଼ର ଟୁଲ୍ ହଉ, ସେଇ ସବୁ ଟୁଲ୍ସକୁ ସେମାନେ ମେଡ଼୍ କରିକି ବନେଇକି ତାକୁ ବ୍ୟବହାର ମଧ୍ୟ କରୁଥିଲେ। ଏବଂ of which stone tool have survived best, ଏବଂ ତା ସହିତ ଏମାନଙ୍କ ମଧ୍ୟରୁ କ'ଣ ହେଲା ନା ଯେଉଁ ଷ୍ଟୋନ୍ର ଟୁଲ୍ ଥିଲା, ରାଇଟ୍, ଯେଉଁ ଷ୍ଟୋନ୍ ଟୁଲ୍ ଥିଲା ସେଇଗୁଡ଼ାକ ବହୁତ ଦିନ ପର୍ଯ୍ୟନ୍ତ ବା ବହୁତ ଭଲ ଭାବରେ ବଞ୍ଚିକି ରହିଥିଲା ବା ବେଷ୍ଟ ସର୍ଭାଇଭ୍ ସେଇମାନେ କରିଥିଲେ କି ଆଜି ବି ସେଇ ସବୁ ଜିନିଷ ଆମକୁ ଆଭେଲେବୁଲ୍ ମିଳିପାରୁଛି, ରାଇଟ୍? ତ ସେଇଟା ହେଉଛି ଷ୍ଟୋନ୍ର ଗୋଟେ speciality. Some of these stone tools were used to cut meat and bone, scrape bark from trees and hides, animal skins, chop fruits and roots, right? ତ ଏଇ ଯେଉଁ ଏମାନଙ୍କ ମଧ୍ୟରୁ କିଛି ଯେଉଁ ଷ୍ଟୋନ୍ ଟୁଲ୍ ଥିଲା, ତ ଏଇ ଷ୍ଟୋନ୍ ଟୁଲ୍କୁ କେଉଁଥିରେ ବ୍ୟବହାର କରାଯାଉଥିଲା? Some of the stone tool were used to cut meat, ମାଂସ କାଟିବା ପାଇଁ ବ୍ୟବହାର କରାଯାଉଥିଲା। ତା ସହିତ ବୋନ୍, ହାଡ଼ ସବୁ କାଟିବାକୁ ବ୍ୟବହାର କରାଯାଉଥିଲା କି ଏଇ ଷ୍ଟୋନ୍ ଟୁଲ୍କୁ ସେମାନେ ସବୁ ଏଇସବୁ କାମରେ ୟୁଜ୍ କରୁଥିଲେ, ବ୍ୟବହାର କରୁଥିଲେ। ସ୍କ୍ରାପ୍ ବାର୍କ ମାନେ ଯେଉଁ ଗଛର ଯେଉଁ ଛାଲି ଥିଲା, ସେଇ ଛାଲିକୁ ଛଡ଼େଇବା ପାଇଁ ସବୁ ଯେଉଁ ଷ୍ଟୋନ୍ ଦ୍ୱାରା ଛଡ଼ଉଥିଲେ, ଛାଲିକୁ ଚାଞ୍ଚୁଥିଲେ, ରାଇଟ୍? କାହାର ଗଛଟାର ଯେଉଁ ଛାଲିକୁ କଭର୍ ଥିଲା, ଯେଉଁ ଗଛର କଭର୍ ଛାଲି ଯେଉଁଟାକୁ ସେମାନେ ଏଇସବୁ ଷ୍ଟୋନ୍ ଟୁଲ୍ ମାନଙ୍କ ଦ୍ୱାରା ଛଡ଼ଉଥିଲେ, ତା ସହିତ ଚାଞ୍ଚୁଥିଲେ। ତା ସହିତ ଆଣ୍ଡ ହାଇଡ୍ସ, ହାଇଡ୍ସ ମାନେ ଯେଉଁ ଆନିମଲ୍ସ ମାନଙ୍କର ସ୍କିନ୍କୁ ଛଡ଼େଇବା ପାଇଁ, ରାଇଟ୍? ତ ସ୍କିନ୍ ତ ସେମାନେ ଖାଇବେନି ନା, ତ ସ୍କିନ୍ ତଳେ ଯେଉଁ ମିଟ୍ ଅଛି ସେଇଟାକୁ ଖାଇବେ। ତ ବଡ଼ ବଡ଼ ଯେଉଁ ଆନିମଲ୍ ଥିବେ ତାଙ୍କର ସ୍କିନ୍କୁ ସେମାନେ ଅଲଗା କରୁଥିଲେ ଏସବୁ ଷ୍ଟୋନ୍ ଟୁଲ୍କୁ ୟୁଜ୍ କରିକି। ତା ସହିତ ଚପ୍ ଫ୍ରୁଟ୍ସ, ଫଳକୁ କାଟୁଥିଲେ, ରୁଟ୍ସ, ମୂଳକୁ ବି କାଟୁଥିଲେ। Then some may have been attached to handles of bones or wood to make spears and arrows for hunting. ତ ଏଇ ଯେଉଁ ଟୁଲ୍ ସେମାନେ ବା ଏଇ ଯେଉଁ ଟୁଲ୍ ସେମାନେ ୟୁଜ୍ କରୁଥିଲେ ଷ୍ଟୋନ୍ର, ତ ଏଇ ଷ୍ଟୋନ୍ ଟୁଲ୍ ମାନଙ୍କ ମଧ୍ୟରୁ କିଛିଙ୍କ ମଧ୍ୟରେ କ'ଣ ଥିଲା ନା ହ୍ୟାଣ୍ଡେଲ୍ ଥିଲା, ରାଇଟ୍? କିଛି ଟୁଲ୍ସଙ୍କ ସହିତ ହ୍ୟାଣ୍ଡେଲ୍ର ଆଟାଚ୍ ଥିଲା, ହ୍ୟାଣ୍ଡେଲ୍ ମାନେ ହ୍ୟାଣ୍ଡେଲ୍ ଲାଗିଥିଲା। ଲାଇକ୍ କ'ଣ ଥିଲା କି ଉଡ଼୍ର ହ୍ୟାଣ୍ଡେଲ୍ ଲାଗିଥିଲା, ଠିକ୍ ଅଛି, ବା ବୋନ୍ର ହ୍ୟାଣ୍ଡେଲ୍ ଲାଗିଥିଲା। ଯେଉଁ ଷ୍ଟୋନ୍ ତ ଟୁଲ୍ଟା ତ ଷ୍ଟୋନ୍ରେ ଥିଲା, ତ ଷ୍ଟୋନ୍ର ଟୁଲ୍ ସହିତ ସେମାନଙ୍କର ଯେଉଁ ତା ସହିତ ହ୍ୟାଣ୍ଡେଲ୍ ସବୁ ସେମାନେ ଆଟାଚ୍ କରିଥିଲେ। କାହାର ନା ଉଡ଼୍ର, ତା ସହିତ ବୋନ୍ର, ଏଇ ଦୁଇଟାର ସେମାନେ ହାଡ଼ କିମ୍ବା କାଠର ସେମାନେ ହ୍ୟାଣ୍ଡେଲ୍ ଲଗାଉଥିଲେ ସେ ଯେଉଁ ଷ୍ଟୋନ୍ ଟୁଲ୍ରେ। କ'ଣ ପାଇଁ? To make spears and arrows for hunting. କ'ଣ ବନେଇବା ପାଇଁ ନା ଭାଲା, ଯେଉଁ ଆପଣ ବର୍ଚ୍ଛା ଦେଖିଛନ୍ତି, ଯେଉଁ ସପୋଜ୍ ଏଇଟା ଗୋଟେ, ରାଇଟ୍, ଷ୍ଟୋନ୍ଟା, ତା ଦେହରେ ଏମିତି କାଠ ପୁରା ଲମ୍ବା ଆସେ ଲାଗିଥିବ, ଏଟାକୁ କ'ଣ କୁହାଯାଉଛି, ରାଇଟ୍? ଏମିତି ଯଦି ଭଲସେ ମୁଁ ବନେଇ ଦେଉଛି, ସପୋଜ୍ ଏଇଟା ହେଉଛି ହ୍ୟାଣ୍ଡେଲ୍, ଏଇ ଯେଉଁ ଷ୍ଟୋନ୍ ଟୁଲ୍ଟା, ତା ସହିତ ହ୍ୟାଣ୍ଡେଲ୍ ଏମିତି ଲମ୍ବା ସେ କାଠ ଲାଗିଥିବ, ଏଟାକୁ କ'ଣ କୁହାଯାଉଥିଲା ନା ସ୍ପିୟର୍ସ କୁହାଯାଉଥିଲା। ତା ସହିତ ଏରୋ, ଯେଉଁ ଆପଣଙ୍କର ତୀର, ରାଇଟ୍, ତୀର ବି ଏମିତି ତୀର ବି ଯେଉଁ ବନାଉଥିଲେ, ଏସବୁ ହ୍ୟାଣ୍ଡେଲ୍ ସେମାନେ କ'ଣ ନା ଯେଉଁ ଷ୍ଟୋନ୍ର ଏଇ ଯେଉଁ ହ୍ୟାଣ୍ଡେଲ୍, ସେମାନେ ଉଡ଼୍ର କିମ୍ବା ଯେଉଁ ବୋନ୍ର ସେମାନେ ହ୍ୟାଣ୍ଡେଲ୍ ଲଗାଉଥିଲେ। ଏସବୁ ଜିନିଷକୁ କ'ଣ ପାଇଁ ନା ହଣ୍ଟିଂ, ବେଟର୍ ହଣ୍ଟିଂ ପାଇଁ, ରାଇଟ୍? ତ ବେଟର୍ ହଣ୍ଟିଂ ପାଇଁ ସେସବୁ ଜିନିଷକୁ ସେମାନେ ୟୁଜ୍ କରୁଥିଲେ। ତା ସହିତ other tools were used to chop wood. ବାକି ଯେଉଁ ଆଉ କିଛି ବି ଟୁଲ୍ସ ଥିଲେ, ସେମାନଙ୍କ ଦ୍ୱାରା କ'ଣ କରାହେଉଥିଲା ନା କାଠ କଟା ହେଉଥିଲା, ରାଇଟ୍? ତ କାହିଁକି? Which was used as fire, ଯେଉଁଟାକୁ କାଠ ଜାଳିବା ପାଇଁ ବ୍ୟବହାର କରିବା ପାଇଁ, ଯେଉଁ କାଠକୁ ଜାଳିବା ପାଇଁ ସେମାନେ ଯେଉଁ କାଠକୁ କାଟୁଥିଲେ ଅନ୍ୟ ଟୁଲ୍ମାନଙ୍କ ଦ୍ୱାରା। ତ wood was also used to make huts and tools. ଯେଉଁ କାଠ କେବଳ ଜାଳିବା ପାଇଁ ନୁହେଁ, ତା ସହିତ କାଠକୁ ସେମାନେ ହଟ୍ସ ମାନେ ଛୋଟ ଛୋଟ କୁଡ଼ିଆ ଘର ବନାଇବା ପାଇଁ ବି ୟୁଜ୍ କରୁଥିଲେ। ତା ସହିତ ଟୁଲ୍ସ ମାନେ ଯେଉଁ ବ୍ୟବହାର କରିବା ପାଇଁ ବି କାଠ, ଯେଉଁ କାଠକୁ ସେମାନେ ୟୁଜ୍ କରୁଥିଲେ। ତ ଏଠି କିଛି ପିକ୍ଚର ଦିଆଯାଇଛି କି ଯେଉଁଗୁଡ଼ାକୁ ସେମାନେ ୟୁଜ୍ କରୁଥିଲେ। ତ ଆପଣ ଯଦି ଭଲସେ ଦେଖିବେ, କ'ଣ ଲେଖା ହେଇଛି କି stone tool may also have been used for, ଯେଉଁ ଲେଫ୍ଟ ଦିଆଯାଇଛି, left, digging the ground to collect edible roots. ତ ଆଉ କ'ଣ ହେଉଥିଲା ନା ଯେଉଁ ଷ୍ଟୋନ୍ ଟୁଲ୍ ମାନଙ୍କ ଦ୍ୱାରା ସେମାନେ କ'ଣ କରୁଥିଲେ ନା ଯେଉଁ ଗ୍ରାଉଣ୍ଡକୁ ଖୋଳୁଥିଲେ, ଡିଗିଂ କରୁଥିଲେ। କ'ଣ ନା କିଛି ଯଦି ଖାଇବାର ଯେଉଁ ମୂଳ ସେମାନଙ୍କୁ ମିଳିବ, ସେଥିପାଇଁ ସେମାନେ ସେସବୁ ଜିନିଷକୁ ମାଟି ତଳେ ଖୋଳୁଥିଲେ, କାହିଁକିନା କିଛି ମିଳିବ ସେମାନଙ୍କୁ ଖାଇବାର ମୂଳ, ଯେଉଁଟାକି ଇଡେବୁଲ୍ ମାନେ which you can eat, ତାକୁ ଇଡେବୁଲ୍ କୁହାଯାଏ। ଯାହାକୁ ତୁମେ ଖାଇପାରିବ ତାକୁ ଇଡେବୁଲ୍ କୁହାଯାଏ। ସେଇଭଳିଆ କିଛି ମୂଳ ଯଦି ତାଙ୍କୁ ମାଟି ତଳୁ ମିଳିଯାଉଥିବ, ସେଇଭଳିଆ ସେଇଥିପାଇଁ ସେମାନେ ମାଟିକୁ ଖୋଳିବା ପାଇଁ ବି ଏଇସବୁ ଷ୍ଟୋନ୍ର ଟୁଲ୍ସକୁ ସେମାନେ ୟୁଜ୍ କରୁଥିଲେ। ଏଇଟା ହେଉଛି ଲେଫ୍ଟରେ। ତ ରାଇଟ୍ରେ କ'ଣ ଦିଆଯାଇଛି? Stitching clothes made out of animal skin. ତ ଯେଉଁ ତାଙ୍କର ଯେଉଁ ଥିଲା କପଡ଼ା ଥିଲା, ରାଇଟ୍? ତ କପଡ଼ା ସେତେବେଳେ କ'ଣ ଥିଲା ନା ଏନିମଲ୍ ସ୍କିନ୍କୁ ନେଇକି ସେମାନେ କପଡ଼ା ବନାଉଥିଲେ। ତ ସେଇ କପଡ଼ାକୁ ସିଲେଇ କରିବା ପାଇଁ, ଷ୍ଟିଚିଂ କରିବା ପାଇଁ ସେମାନେ ଏଇସବୁ ମୁନିଆ ମୁନିଆ ଷ୍ଟୋନ୍ର ଯେଉଁ ଟୁଲ୍ସକୁ ୟୁଜ୍ କରୁଥିଲେ, ରାଇଟ୍? ତ ଏଇଟା ଥିଲା ଏକ୍ଜାମ୍ପଲ୍, ଏଇଟା ଥିଲା ଆପଣଙ୍କର ଯେଉଁ ପ୍ରୁଫ୍ କି ସେମାନେ ଯେଉଁ ଆଗରୁ ଏସବୁ ୟୁଜ୍ କରୁଥିଲେ, ଏଇଟା ଆମକୁ ଆର୍କିଓଲୋଜିଷ୍ଟ ମାନେ ଖୋଜିକି ଦେଇଛନ୍ତି ବା ମିଳିଛି, ରାଇଟ୍? ତ ଆଇ ହୋପ୍ ଏ ଭିଡ଼ିଓଟି ଆପଣଙ୍କୁ ଯେଉଁ ପସନ୍ଦ ଆସିଥିବ, ତା ସହିତ ଆପଣ କ୍ଲିୟରଲି ବୁଝିପାରିଥିବେ। Thank you for watching.